ସହରୀ ବନ୍ୟା_ମୁକାବିଲା_ପାଇଁ ଗଠନ ହୋଇଛି ରାପିଡ୍ ଆକ୍ସନ ଟିମ୍। ବିଏମ୍‌ସି ପକ୍ଷରୁ ୮ଟି ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ବିଏମ୍‌ସି କମିସନର ଆଜି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 24 ଘଣ୍ଟିଆ ଆକ୍ଟିଭ ମୋଡ୍ରେ ରହିବ ଏହି ଟିମ୍। ସେମାନଙ୍କୁ ବିଭିନ୍ନ ଯନ୍ତ୍ରପାତି ସହ ସ୍ଲାବ୍ ଉଠାଇବା ମେସିନ୍ ଏବଂ ଜେନେରେଟର ଦିଆଯାଇଛି। ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲେ ଯଦି ଦେଖିବେ ତାହେଲେ 1929ରେ ଯୋଗାଯୋଗ କଲେ ଏହି ଟିମ୍ ତୁରନ୍ତ ପହଞ୍ଚି ସମସ୍ୟାର ସମାଧାନ କରିବ। ଅନ୍ୟପଟେ ସହରର ବନ୍ୟା_ମୁକାବିଲା ପାଇଁ EWS ବା ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣାଇବ ବିଏମ୍‌ସି। ସହରରେ ଯେକୌଣସି ସ୍ଥାନରେ ପାଣି ଜମିଲେ master control room GIS system ମାଧ୍ୟମରେ ବିଏମ୍‌ସିକୁ ଆସିବ ମେସେଜ। ଫଳରେ ସହରୀ ବନ୍ୟା_ମୁକାବିଲା ତ୍ୱରିତ କରିହେବ ବୋଲି କହିଛନ୍ତି କମିଶନର।
ରାପିଡ୍ ଆକ୍ସନ୍ ଟିମ୍ ଗଠନ କରାଯାଇଛି। ଜାଗାରେ ଯଦି ଆମର ଫ୍ଲଡିଂ ହେବାର ଚାନ୍ସେସ୍ ରହୁଛି, ତାହେଲେ ଏମିତି 8ଟା ଟିମ୍ କରାଯାଇଛି। ସେ 8ଟା ଟିମ୍, ପ୍ରତି ଟିମ୍ରେ ପ୍ରାୟ 4 ଜଣ ଲୋକ ରହୁଛନ୍ତି ଏବଂ ସେମାନେ 24/7 ଆକ୍ଟିଭ୍ ହେଇକି ରହିବେ। ସେମାନଙ୍କୁ ସବୁ ପ୍ରକାରର ଯେଉଁ ଯନ୍ତ୍ରପାତି ଅଛି, ସେଗୁଡ଼ାକୁ ବି ମଧ୍ୟ ତାଙ୍କୁ ଦିଆଯାଇଛି। ଜେନେରେଟର ସେଟ୍ରୁ ଆରମ୍ଭ କରିକି ସ୍ଲାବ୍ କେମିତି ବ୍ରେକ୍ କରିବେ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସବୁ ପ୍ରକାରର ପିପିଇ କିଟ୍ ମଧ୍ୟ ତାଙ୍କୁ ଦିଆଯାଇଛି।
ସହରୀ ବନ୍ୟା_ମୁକାବିଲା ପାଇଁ ଗଠନ ହୋଇଛି ରାପିଡ୍ ଆକ୍ସନ ଟିମ୍। ବିଏମ୍‌ସି ପକ୍ଷରୁ ୮ଟି ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ବିଏମ୍‌ସି କମିସନର ଆଜି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 24 ଘଣ୍ଟିଆ ଆକ୍ଟିଭ ମୋଡ୍ରେ ରହିବ ଏହି ଟିମ୍। ସେମାନଙ୍କୁ ବିଭିନ୍ନ ଯନ୍ତ୍ରପାତି ସହ ସ୍ଲାବ୍ ଉଠାଇବା ମେସିନ୍ ଏବଂ ଜେନେରେଟର ଦିଆଯାଇଛି। ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲେ ଯଦି ଦେଖିବେ ତାହେଲେ 1929ରେ ଯୋଗାଯୋଗ କଲେ ଏହି ଟିମ୍ ତୁରନ୍ତ ପହଞ୍ଚି ସମସ୍ୟାର ସମାଧାନ କରିବ। ଅନ୍ୟପଟେ ସହରର ବନ୍ୟା_ମୁକାବିଲା ପାଇଁ EWS ବା ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣାଇବ ବିଏମ୍‌ସି। ସହରରେ ଯେକୌଣସି ସ୍ଥାନରେ ପାଣି ଜମିଲେ master control room GIS system ମାଧ୍ୟମରେ ବିଏମ୍‌ସିକୁ ଆସିବ ମେସେଜ। ଫଳରେ ସହରୀ ବନ୍ୟା_ମୁକାବିଲା ତ୍ୱରିତ କରିହେବ ବୋଲି କହିଛନ୍ତି କମିଶନର।
ରାପିଡ୍ ଆକ୍ସନ୍ ଟିମ୍ ଗଠନ କରାଯାଇଛି। ଜାଗାରେ ଯଦି ଆମର ଫ୍ଲଡିଂ ହେବାର ଚାନ୍ସେସ୍ ରହୁଛି, ତାହେଲେ ଏମିତି 8ଟା ଟିମ୍ କରାଯାଇଛି। ସେ 8ଟା ଟିମ୍, ପ୍ରତି ଟିମ୍ରେ ପ୍ରାୟ 4 ଜଣ ଲୋକ ରହୁଛନ୍ତି ଏବଂ ସେମାନେ 24/7 ଆକ୍ଟିଭ୍ ହେଇକି ରହିବେ। ସେମାନଙ୍କୁ ସବୁ ପ୍ରକାରର ଯେଉଁ ଯନ୍ତ୍ରପାତି ଅଛି, ସେଗୁଡ଼ାକୁ ବି ମଧ୍ୟ ତାଙ୍କୁ ଦିଆଯାଇଛି। ଜେନେରେଟର ସେଟ୍ରୁ ଆରମ୍ଭ କରିକି ସ୍ଲାବ୍ କେମିତି ବ୍ରେକ୍ କରିବେ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସବୁ ପ୍ରକାରର ପିପିଇ କିଟ୍ ମଧ୍ୟ ତାଙ୍କୁ ଦିଆଯାଇଛି।
ସହରୀ ବନ୍ୟା_ମୁକାବିଲା ପାଇଁ ଗଠନ ହୋଇଛି ରାପିଡ୍ ଆକ୍ସନ ଟିମ୍। ବିଏମ୍‌ସି ପକ୍ଷରୁ ୮ଟି ରାପିଡ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ବିଏମ୍‌ସି କମିସନର ଆଜି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 24 ଘଣ୍ଟିଆ ଆକ୍ଟିଭ ମୋଡ୍ରେ ରହିବ ଏହି ଟିମ୍। ସେମାନଙ୍କୁ ବିଭିନ୍ନ ଯନ୍ତ୍ରପାତି ସହ ସ୍ଲାବ୍ ଉଠାଇବା ମେସିନ୍ ଏବଂ ଜେନେରେଟର ଦିଆଯାଇଛି। ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲେ ଯଦି ଦେଖିବେ ତାହେଲେ 1929ରେ ଯୋଗାଯୋଗ କଲେ ଏହି ଟିମ୍ ତୁରନ୍ତ ପହଞ୍ଚି ସମସ୍ୟାର ସମାଧାନ କରିବ। ଅନ୍ୟପଟେ ସହରର ବନ୍ୟା_ମୁକାବିଲା ପାଇଁ EWS ବା ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣାଇବ ବିଏମ୍‌ସି। ସହରରେ ଯେକୌଣସି ସ୍ଥାନରେ ପାଣି ଜମିଲେ master control room GIS system ମାଧ୍ୟମରେ ବିଏମ୍‌ସିକୁ ଆସିବ ମେସେଜ। ଫଳରେ ସହରୀ ବନ୍ୟା_ମୁକାବିଲା ତ୍ୱରିତ କରିହେବ ବୋଲି କହିଛନ୍ତି କମିଶନର।
ରାପିଡ୍ ଆକ୍ସନ୍ ଟିମ୍ ଗଠନ କରାଯାଇଛି। ଜାଗାରେ ଯଦି ଆମର ଫ୍ଲଡିଂ ହେବାର ଚାନ୍ସେସ୍ ରହୁଛି, ତାହେଲେ ଏମିତି 8ଟା ଟିମ୍ କରାଯାଇଛି। ସେ 8ଟା ଟିମ୍, ପ୍ରତି ଟିମ୍ରେ ପ୍ରାୟ 4 ଜଣ ଲୋକ ରହୁଛନ୍ତି ଏବଂ ସେମାନେ 24/7 ଆକ୍ଟିଭ୍ ହେଇକି ରହିବେ। ସେମାନଙ୍କୁ ସବୁ ପ୍ରକାରର ଯେଉଁ ଯନ୍ତ୍ରପାତି ଅଛି, ସେଗୁଡ଼ାକୁ ବି ମଧ୍ୟ ତାଙ୍କୁ ଦିଆଯାଇଛି। ଜେନେରେଟର ସେଟ୍ରୁ ଆରମ୍ଭ କରିକି ସ୍ଲାବ୍ କେମିତି ବ୍ରେକ୍ କରିବେ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସବୁ ପ୍ରକାରର ପିପିଇ କିଟ୍ ମଧ୍ୟ ତାଙ୍କୁ ଦିଆଯାଇଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.